ମୁଁ ଆଜ୍ଞା ଏଠି ଛଅ ଛଅ ଥର ବସେଇଛି। ଶିବାକୁ ବସେଇଛି, ବବୁଲକୁ ବସେଇଛି, ସଚିନକୁ ବସେଇଛି। ସଚିନ ବି ନିଜେ ମୋତେ କହିଛି, ସାର୍, ମୁଁ ଆଜ୍ଞା 12-13 ହଜାର ଟଙ୍କା ଆଜ୍ଞା ଦରମା ପାଉଛି। ମୁଁ କହିଲି, କ'ଣ ହେଲା ସେଠୁ, ମୋତେ କାହିଁକି କହୁଛୁ? ନା, ଆପଣଙ୍କ ଫିସ୍ ମୋତେ କାଳେ। ମୁଁ କହିଲି, ମୁଁ ତ ମାଗିନି ଫିସ୍ ତୁମକୁ, ମୁଁ ତ ତମକୁ ମାଗିନି ଫିସ୍, ତ ମୋତେ କାହିଁକି ବ୍ୟସ୍ତ ଏତେ କାହିଁକି ବ୍ୟସ୍ତ ହେଉଛ? ଆଉ ଆଜ୍ଞା, କୋର୍ଟରେ କ'ଣ ହୁଏ ନ ହୁଏ, ଆମେ ଯେହେତୁ ଡେ ଟୁ ଡେ ପ୍ରାକ୍ଟିସରେ ଅଛି, ଆମେ ଜାଣିଛୁ। ଆଉ କ'ଣ ବି କିଏ ବି କରିପାରନ୍ତି, ସେଇଟା ବି ଆମେ ଜାଣିଛୁ। ତେଣୁ ଆମେ କୋଅପରେଟ୍ ୱିଥ୍ the trial. ଆଉ ଟ୍ରାଏଲ୍ରେ ଯେପରି ପକ୍ଷପାତିତା କିଛି ନ ଆସିବ। ସିଏ କ'ଣ କି ଏଇ ଯେଉଁ କେସ୍ଟିକୁ ଜଷ୍ଟ ଚାର୍ଜସିଟ୍ ଆସିବାର 15 ଦିନ ପୂର୍ବରୁ ଏ କାଣ୍ଡଟି ହେଇଛି, ଯେଉଁ ଘରେ ଯେଉଁ ଯାଇକିରି ଗଣ୍ଡଗୋଳ କରିଛନ୍ତି। ଏବଂ ମୋତେ ଲାଗୁଛି ଏଥିରେ କିଛିଟା ତାଙ୍କର ୱାଇଫଙ୍କର କଲ୍ ଡିଟେଲ୍ସଟା ବି ଟିକେ ଚେକ୍ କରିବାର କଥା ଥିଲା। ଆମେ ଏ ଯେଉଁ 15 ଦିନ ଜଷ୍ଟ ଯେତେବେଳେ ଜାଣିଲେ ଯେଉଁ ଚାର୍ଜସିଟ୍ଟା ଆସିବ, ତାପରେ ଏଇ ଯେଉଁ ତାଙ୍କ ଘରେ ପଶି ଗଣ୍ଡଗୋଳ କରିବା ଏବଂ ତାଙ୍କୁ ଘରେ ଟୋଟାଲି ତ ମ୍ୟାଡ଼ାମ୍ ରହୁନଥିଲେ। ଆମେ ତ ଯେତେବେଳେ ଥାନାକୁ ଯାଇଥିଲୁ, ମୋତେ ବି ରାହୁଲଙ୍କର ଭିଣେଇ ବି କହିଲେ ହେଉଛି, ମୁଁ କହିଲି, ତାଙ୍କ ୱାଇଫ୍କୁ ବି ଡାକ। ନା ସାର୍, ତ ସିଏ ତ ଏଠି ରୁହନ୍ତିନି। ମୁଁ କହିଲି, ଏଠି ଆପଣଙ୍କ ଘରେ ରୁହନ୍ତିନି ମାନେ ମା ବାପାଙ୍କ, ଶାଶୁ ଶ୍ୱଶୁରଙ୍କ ପାଖରେ ରୁହନ୍ତିନି? ନା ନାଇଁ ଆଜ୍ଞା, ସେ 14 ଦିନ ପରେ ସେ ତାଙ୍କ ଘରକୁ ପଳେଇଛନ୍ତି। ମୁଁ କହିଲି, ଆଚ୍ଛା। ମୁଁ କହିଲି, କିନ୍ତୁ ଭଲ ହେବନି ତାଙ୍କୁ ନ ଡାକିଲେ ଆଜ୍ଞା।
ତ୍ରିଷାଙ୍କର ପରିବାର କହିବା କଥା ଯେ, ତ୍ରିଷା ବି କହିବା କଥା, ତାର ପ୍ରତିକ୍ରିୟା ନେଉଥିଲୁ, ପରିବାର ଲୋକ କହୁଥିଲୁ ଯେ ସେ କହିବା କଥା ଯେ ତାଙ୍କର ଯେଉଁ ଯେହେତୁ ତାଙ୍କୁ ଘରୁ ପଳେଇ ଆସିଲେ କି ତାଙ୍କୁ କିଛି ପଚାରିଲେନି, ଆଉ ତାଙ୍କର ସାମାନ ପତ୍ର ନେବା ପାଇଁ ଗଲେ, ପୋଲିସର ଲିଗାଲ ଦୃଷ୍ଟି ଧରି ଗଲେ, ସବୁ ସାମାନ ପତ୍ର କିନ୍ତୁ ସୁନା ଦେଲେ ନାହିଁ, ଘରୁ ଭୋଟ ଦେଲେ, ଏ କଥା କହୁଛନ୍ତି।
ଆଜ୍ଞା, ସେ
ଆଉ କେବେ ଆସିବନି ବୋଲି ତାଙ୍କ ବାପା କହିଲେ।
ଆଜ୍ଞା, ସେଇ ଯେଉଁ ଭିଡ଼ିଓରେ ଆପଣ ଦେଖିବେ, ଏ ଯେଉଁ ଗଣ୍ଡଗୋଳ ଯେଉଁଦିନ କଲେ ଘରେ, ସେ ଯେଉଁ ବେଡ଼ରୁମ୍ ଭିତରେ, ତାଙ୍କ ବେଡ଼ରୁମ୍ ଭିତରେ ଯାଇଥିଲେ ଏବଂ ବେଡ଼ରୁମ୍ ଭିତରେ ଦୁଇ ଜଣ କବାଟ ଦେଇକି ଥିଲେ ଏବଂ ଜଣେ ବାହାରେ ତାଙ୍କର ଥିଲେ। ନା, ସେ ତାଙ୍କ ବେଡ଼ରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଏ ଯେଉଁ ମୁଁ ତାଙ୍କୁ କହିଲି, ଆମ ରାହୁଲଙ୍କ ପରିବାରକୁ ମୁଁ କହିଲି, ତମେ ଟିକେ ଚେଷ୍ଟା କଲନି ଚେକ୍ କରିବା ପାଇଁ, ତା ବ୍ୟାଗ୍ଟାକୁ ଚେକ୍ କରିବା ପାଇଁ? ନା ଆଜ୍ଞା, ସେ ତ 14 ଦିନରୁ ଯେତେବେଳେ ଯାଇଛନ୍ତି, ସେତେବେଳେ ତ ତାଙ୍କର ଅଧା ଅଧି ଲୁଗାପଟା ନେଇଯାଇଥିଲେ ୟୁଜ୍ କରିବା ପାଇଁ, କିନ୍ତୁ ସେଥିରେ ବି କିଛି ଇଏ ବି ନେଇଯାଇଥାଇ ପାରିଥାନ୍ତି। କିନ୍ତୁ ଆମେ କେମିତି ଆଜ୍ଞା ପଚାରିପାରିବୁ ଆଜ୍ଞା କ'ଣ ନେଇକିରି ଯାଉଛ, ନ ନେଇକି ଯାଉଛ? ଆମେ କ'ଣ ଆଜ୍ଞା ପଚାରିପାରିବୁ? ଆଉ ତାପରେ ତ ସିଏ ଯେଉଁ ଗଣ୍ଡଗୋଳ ହେଲା, ଯେଉଁ ଘରେ ଯେଉଁ ପରିସ୍ଥିତି ସୃଷ୍ଟି କରେଇଲେ, ଏବଂ ମୁଁ କହିଲି ସେତେବେଳେ ଗୋଟେ କଳା ବ୍ୟାଗ୍ଟେ ଗୋଟେ କାନ୍ଧରେ ପକେଇ ଯାଉଥିଲେ, ସେ ଭିଡ଼ିଓରେ ଦେଖାଯାଉଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।